ଗଜପତିରେ ଚିହ୍ନଟ ହୋଇଛି ଆଉ ଛଅଟି କରୋନା ପଜିଟିଭ୍। ଏମାନେ ସମସ୍ତେ ମହାରାଷ୍ଟ୍ର ଫେରନ୍ତା ହୋଇଥିବା ବେଳେ ଚିହ୍ନଟ ହେବା ପରେ ଏମାନଙ୍କୁ ଆର୍ ସୀତାପୁର ନିକଟସ୍ଥ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଗଜପତି ଜିଲ୍ଲାପାଳ ଅନୁପମ ସାହା।
ହଁ, ଆଜି ଆମର ଆଉ ନୂଆ ଛଅଟା କୋରୋନା ପଜିଟିଭ୍ କେସ୍ ଆସିଛି। ଏ ସମସ୍ତ ଛଅ ଜଣ ବ୍ୟକ୍ତି ମହାରାଷ୍ଟ୍ରରୁ ଫେରିଛନ୍ତି ଆଉ ସେମାନେ ଆମର ଗୋଟେ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟରରେ ରହୁଥିଲେ ଆଉ ତାଙ୍କର ସ୍ୱାବ୍ କଲେକ୍ସନ୍ ହେଲା ପରେ ପଜିଟିଭ୍ର ଆସିଛି। ଆଉ ଯେହେତୁ ସେମାନେ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟରରେ ଥିଲେ ଏବଂ ଅଲ୍ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ଆମର ଅଲରେଡ଼ି କଣ୍ଟେନମେଣ୍ଟ ହେଇକି ରହୁଛି, ତ ସେଇଥିପାଇଁ ଆମର କୌଣସି ଗ୍ରାମାଞ୍ଚଳ କି ଅନ୍ୟ ଜିନିଷ ଆଉ କଣ୍ଟେନମେଣ୍ଟ କରିବାର ନାହିଁ। ଆଉ ସେ ଛଅ ଜଣ ବ୍ୟକ୍ତି ବର୍ତ୍ତମାନ କୋଭିଡ଼ ହସ୍ପିଟାଲରେ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ତାଙ୍କୁ already as early as possible shift କରିଦିଆଗଲା। ଆଉ ଆମେ ମଧ୍ୟ ଆଉ ଆକ୍ଟିଭ ସର୍ଭିଲାନ୍ସ ଫିଲ୍ଡରେ ମଧ୍ୟ ଜାରି ରଖିଛୁ। କେଉଁଠି କ'ଣ ଲକ୍ଷଣ ଦେଖାହେଲେ ଇମିଡ଼ିଏଟଲି ତାଙ୍କୁ ଆଇସୋଲେଟ୍ କରିକି ଟେଷ୍ଟିଂ କରାହେବ।
ଗଜପତିରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।